ଦ୍ୱିତୀୟ।
ସମ୍ମାନ।
କହ। ସମ୍ମାନୀୟ।
ସମ୍ମାନୀୟ ସଭାପତି, ପୂଜ୍ୟ ଗୁରୁଜୀ ଏବଂ ଗୁରୁମା, ଆଜିର ଏହି ପବିତ୍ର ଏଠାରେ ଉପସ୍ଥିତ ଥିବା ମୋର ଛୋଟ ଏବଂ ବଡ଼ ଅତି ପ୍ରିୟର ଭାଇମାନେ, ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଦିବସରେ ମୋତେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସୁଭାଷ ଚନ୍ଦ୍ର ବୋଷ 1897, 23 ଜାନୁଆରୀ 1897 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ହେଲା ଜାନକୀନାଥ ବୋଷ ଏବଂ ତାଙ୍କ ମାତାଙ୍କ ନାମ ହେଲା ପ୍ରଭାବତୀ ଦେବୀ। 1921 ମସିହାରେ ସେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦାନ କରିଥିଲେ। ମୁଁ ଏତିକି କହି ମୋ କର୍ତ୍ତବ୍ୟକୁ ଶେଷ କରୁଅଛି। ଜୟ ହିନ୍ଦ।